କନ୍ଧମାଳ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମାଁ ବରାଳ ଦେବୀଙ୍କ ମନ୍ଦିର ପରିଚାଳନା କମିଟି ବଲସଗୁମ୍ଫାର ଚଳିତ ବର୍ଷ 2022 ମହାନବମୀ ପୂଜାର ପ୍ରସ୍ତୁତି ବୈଠକ ମାଙ୍କ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ସ୍ଥାୟୀ ସଭାପତି ଶ୍ରୀ ଚିତ୍ତରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଗଲା। ସମ୍ପାଦକ ପୂର୍ଣ୍ଣ ବୈଠକର ବିତରଣୀ ପାଠ କରି ଆଜିର ବୈଠକ କାର୍ଯ୍ୟସୂଚୀ ପ୍ରଦାନ କରିଥିଲେ। ଆସନ୍ତା ନବମୀ ଦିନରେ ମାଙ୍କର କିପରି ପୂଜା ପରିଚାଳନା କରାଯିବ, ସେଥିପାଇଁ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଶ୍ରୀ ଗୌତମ ପ୍ରଧାନ, ଶୁକଦେବ ଜାନି, ଅନ୍ତର୍ଯ୍ୟାମୀ ଦଳବେହେରା, ନଟବର ନାୟକ, ଉଦ୍ଧବ ବିଷୋୟୀ, ଦିଲୀପ ଦଳବେହେରା, ଭାଗୀରଥୀ କହଁର, ସୁଧାକର କହଁର, ବିନୋଦ ବିଷୋୟୀ, ବନମାଳୀ ପ୍ରଧାନ, ଶ୍ରୀବାସ ପ୍ରଧାନ, ଜଳନ୍ଧର କହଁର, ଚକ୍ରଧର କହଁର, ବୀରେନ୍ଦ୍ର କହଁର, ଡମ୍ବୁରୁଧର କହଁର, ମନୋଜ ପ୍ରଧାନ, ଇନ୍ଦ୍ରଦମୀ ମଲ୍ଲିକ, ବିଲାଲ ସେନା କହଁର, ଶରତ ଜାନି, ବିଭୀଷଣ ମାଝୀ, ଶ୍ରୀମାଞ୍ଚଳ ମଲ୍ଲିକ, ଦେବେଶ୍ୱର ଝଙ୍କାର, ବିଚିନ୍ତ୍ରବ୍ୟାଜୀ ପ୍ରଧାନ, ଅଖିଳ ଖଁର, ବସ୍ୟାନନ୍ଦ ଦେହୁରୀ, ଲଙ୍କେଶ୍ୱର କହଁର, ପୀତବାସ ଖଁର, ନୀଳମ୍ବର ଖଁର, ଆଦିତ୍ୟ ମଲ୍ଲିକ, ଶରତ ଖଁର, ସମର୍ଥ ପ୍ରଧାନ, ସୂର୍ଯ୍ୟନାରାୟଣ ମଲ୍ଲିକ, ବସନ୍ତ ପ୍ରଧାନ, ଜୟବ୍ରତ ଦେହୁରୀ, ଶାନ୍ତୁନ ମଲ୍ଲିକ, ଚନ୍ଦ୍ରଭୁଜ ମଲ୍ଲିକ, ହରିଚନ୍ଦନ ଜାନି, ରବୀନ୍ଦ୍ର କହଁର, କେଶବ କହଁର, ନରୋତ୍ତମ କହଁର ସମେତ ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ସଭ୍ୟାସଭ୍ୟ ଉପସ୍ଥିତ ରହି ନିଜର ମତାମତ ପ୍ରଦାନ କରିଥିଲେ। ଖଜୁରୀପଡ଼ାରୁ ଅଚ୍ୟୁତ ଜାନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।